ଛତିଶଗଡ଼ ସୁକମାରେ ମାଓବାଦୀ ଖଞ୍ଜିଥିବା ଆଇଡିକୁ ନିଷ୍କ୍ରିୟ କରାଯାଇଛି। ଏଏସ୍ପି ଆକାଶ ରାଓ ଗିରିପୁଞ୍ଜେ ଶହୀଦ ହୋଇଥିବା ସ୍ଥାନରେ ଏହି ଆଇଡିକୁ ନିଷ୍କ୍ରିୟ କରିଛନ୍ତି ବୋମା ନିଷ୍କ୍ରିୟକାରୀ ଟିମ୍। ତେବେ ମାଓବାଦୀମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି ଆଜି। ଏହା ପୂର୍ବରୁ ଗତକାଲି ଆଇଡି ବିସ୍ଫୋରଣରେ ଏଏସ୍ପି ଆକାଶ ରାଓ ଗିରିପୁଞ୍ଜେ ଶହୀଦ ହୋଇଥିଲେ। ଜୁନ୍ 11ରୁ ଅଗଷ୍ଟ 3 ଯାଏଁ ଦେଶବ୍ୟାପୀ ସ୍ମୃତି ସଭା ଆୟୋଜନ ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଏଥିପାଇଁ ଓଡ଼ିଶା ଛତିଶଗଡ଼ ସୀମାରେ ହାଇ ଆଲର୍ଟ ଜାରି ହୋଇଛି। ସମ୍ବେଦନଶୀଳ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଛତିଶଗଡ଼ ସୁକମାରେ ମାଓବାଦୀ ଖଞ୍ଜିଥିବା ଆଇଡିକୁ ନିଷ୍କ୍ରିୟ କରାଯାଇଛି। ଏଏସ୍ପି ଆକାଶ ରାଓ ଗିରିପୁଞ୍ଜେ ଶହୀଦ ହୋଇଥିବା ସ୍ଥାନରେ ଏହି ଆଇଡିକୁ ନିଷ୍କ୍ରିୟ କରିଛନ୍ତି ବୋମା ନିଷ୍କ୍ରିୟକାରୀ ଟିମ୍। ତେବେ ମାଓବାଦୀମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି ଆଜି। ଏହା ପୂର୍ବରୁ ଗତକାଲି ଆଇଡି ବିସ୍ଫୋରଣରେ ଏଏସ୍ପି ଆକାଶ ରାଓ ଗିରିପୁଞ୍ଜେ ଶହୀଦ ହୋଇଥିଲେ। ଜୁନ୍ 11ରୁ ଅଗଷ୍ଟ 3 ଯାଏଁ ଦେଶବ୍ୟାପୀ ସ୍ମୃତି ସଭା ଆୟୋଜନ ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଏଥିପାଇଁ ଓଡ଼ିଶା ଛତିଶଗଡ଼ ସୀମାରେ ହାଇ ଆଲର୍ଟ ଜାରି ହୋଇଛି। ସମ୍ବେଦନଶୀଳ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।